ଅଜୟ ଆଉଟ୍, ଲାଲାଜୀ ଇନ୍। ଗୁଜରାଟ କଂଗ୍ରେସର ନେତାଙ୍କୁ ଓଡ଼ିଶାରେ ଦାୟିତ୍ୱ ବା ଓଡ଼ିଶା କଂଗ୍ରେସକୁ ମିଳିଲା ନୂଆ ପ୍ରଭାରୀ, ପ୍ରଭାରୀରୁ ପ୍ରଭାରୀ ହେଲେ ପରିବର୍ତ୍ତନ। ଅର୍ଥାତ୍ ଅଜୟ ଲଲ୍ଲୁ ଯାଇଛନ୍ତି, ତାଙ୍କ ଜାଗା ନେଇଛନ୍ତି ଲାଲାଜୀ ଦେଶାଇ, ଯେ ହେଉଛନ୍ତି ଗୁଜରାଟ କଂଗ୍ରେସର ନେତା ଏବଂ ସେବା ଦଳର ସୁପ୍ରିମୋ। କଥା ହେଉଛି ଯେ ଓଡ଼ିଶା କଂଗ୍ରେସ 2000 ମସିହାରୁ 2026 ମସିହା ଯାଏଁ କ୍ଷମତାକୁ ଫେରିପାରିନି। ଏଠି 9 ବର୍ଷ କାଳ ଭାଗୁଆଳି ସରକାର ଚାଲିଲା, ଭାରତୀୟ ଜନତା ପାର୍ଟି ଏବଂ ବିଜେଡ଼ି ସରକାର। 2009ରୁ 2024 ବିଜେଡ଼ି ଏକାକୀ ସରକାରରେ ରହିଲା ଏବଂ 2024ରୁ ବିଜେପିର ସରକାର ଆରମ୍ଭ ହେଲା, କିନ୍ତୁ କଂଗ୍ରେସ ରାଜ୍ୟରେ କ୍ଷମତାକୁ ଆସିପାରିନି। ତାରି ଭିତରେ ଜେବି ପଟ୍ଟନାୟକଠୁ ଆରମ୍ଭ କରି ଶରତ ପଟ୍ଟନାୟକ, ଜୟଦେବ ଜେନା, ନିରଞ୍ଜନ ପଟ୍ଟନାୟକ ଏବଂ କେପି ସିଂଦେଓ ଏବଂ ଅନ୍ୟପଟେ ଶରତ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ ଏବଂ ଭକ୍ତଚରଣ ଦାସ, ଅନେକ ନେତା ଦାୟିତ୍ୱ ନେଇଛନ୍ତି, କିନ୍ତୁ ରାଜ୍ୟରେ କଂଗ୍ରେସ ଆସ୍ଥାଭାଜନ ହୋଇପାରୁନି। ବର୍ଷ ପରେ ବର୍ଷ ଯାଇଛି। ଯଦି କୌଣସି ପଲିଟିକାଲ ପାର୍ଟି ଗୋଟିଏ ରାଜ୍ୟରେ ଗଠନ ହୁଏ, କିମ୍ବା ନୂଆ ହେଉ କିମ୍ବା ପୁରୁଣା ପଲିଟିକାଲ ପାର୍ଟି ହେଉ, 5 ବର୍ଷ, 10 ବର୍ଷ କିମ୍ବା 15 ବର୍ଷ ପରେ ଯଦି ସେ କଠିନ ପରିଶ୍ରମ କରେ, ତାହେଲେ ତା ଭାଗ୍ୟ ପରିବର୍ତ୍ତନ ହୋଇଯାଏ ସେ ପଲିଟିକାଲ ପାର୍ଟିର। କିନ୍ତୁ ଏଠି ରାଜ୍ୟ କଂଗ୍ରେସ 26 ବର୍ଷ ହେବ କ୍ଷମତାକୁ ଆସିପାରୁନି। ଏପଟେ ପ୍ରଭାରୀ ପରିବର୍ତ୍ତନ ହୋଇଛନ୍ତି। ଆମେ ଏଥିପାଇଁ ଦୁଇ ତିନିଟି ବିଷୟକୁ ବର୍ତ୍ତମାନ ଆଲୋଚନା କରିବା ପାଇଁ ଯାଉଛୁ। ପ୍ରଥମ କଥା ହେଉଛି, ପ୍ରଭାରୀ ପରିବର୍ତ୍ତନ ହେଲେ କ'ଣ ହେବ ରାଜ୍ୟ କଂଗ୍ରେସର ଭାଗ୍ୟ? ପ୍ରଭାରୀଙ୍କର କାମ କ'ଣ? ବା ଲାଲାଜୀ ଦେଶାଇ କିଏ, ଯିଏ ଓଡ଼ିଶା କଂଗ୍ରେସର ପ୍ରଭାରୀ ହେଇଛନ୍ତି, ସେ ଏଠି କ'ଣ ଆସି କରିବେ ବା ତାଙ୍କୁ ଲୋକ କାହିଁକି ଗ୍ରହଣ କରିବେ? ପ୍ରଥମ କଥା ହେଉଛି, ସେ ଓଡ଼ିଶାର ନେତା ନୁହନ୍ତି, ଓଡ଼ିଶାର ଲୋକ ତାଙ୍କୁ ଜାଣିନାହାନ୍ତି। ଓଡ଼ିଶାରେ କଂଗ୍ରେସର କାଁ ଭାଁ ଗୋଟିଏ ଜଣ କିଛି ନେତା ଜାଣିଥିବେ, କିନ୍ତୁ ସିଏ ଦେଶର ଚେହେରା ବି ନୁହନ୍ତି କି ରାଜ୍ୟର ଚେହେରା ନୁହନ୍ତି, ତାଙ୍କୁ ଲୋକ କାହିଁକି ବା ଜାଣିବେ? କିନ୍ତୁ ତାଙ୍କର କାମ ହେଉଛି ସିଏ ରାଜ୍ୟ କଂଗ୍ରେସର ସଂଗଠନ କିଭଳି ଭାବରେ ସଂଗଠିତ ହେବ, ପିସିସି ନେତାଙ୍କ ଭିତରେ କେମିତି ସମନ୍ୱୟ ରହିବ, ପ୍ରଦେଶ କଂଗ୍ରେସ କମିଟି କିଭଳି ଭାବରେ ଅଧିକ ଆକ୍ଟିଭ ହେବ ଏବଂ ଆଉ କ'ଣ କଲେ କ୍ରିୟାଶୀଳ ହୋଇଯିବ, ଇଏ ସଂକ୍ରାନ୍ତରେ ସମସ୍ତ ରିପୋର୍ଟ ସିଏ ଅଖିଳ ଭାରତୀୟ କଂଗ୍ରେସ କମିଟିକୁ ଦେବେ ଏବଂ ଏଠି କିଭଳି ସଂଗଠିତ ହେବ ସଜେସନ୍ ଦେବେ, ସହଯୋଗ କରିବେ, ଗ୍ରାଉଣ୍ଡକୁ ଯିବେ, ନିଜେ ଖଟିବେ, ନେତାଙ୍କୁ ଖଟେଇବେ। ଏ ହେଉଛି ପ୍ରଭାରୀଙ୍କର ବଡ଼ ଦାୟିତ୍ୱ। କିନ୍ତୁ କଥା ହେଉଛି, ଯଦି ଏଠି କିଛି ତ୍ରୁଟି ହୁଏ, ବିଚ୍ୟୁତି ହୁଏ, କିମ୍ବା କାହାର ମନମାଳିନ୍ୟ ଥାଏ, କିମ୍ବା କିଏ ବେଶୀ ବିଶୃଙ୍ଖଳା କରେ, ତାହେଲେ ସେ ସଂକ୍ରାନ୍ତରେ ସେ ଏଆଇସିସିକୁ ଅବଗତ କରାଇବେ। ପ୍ରଭାରୀଙ୍କର ହେଉଛି ଏହା ମେଜର ରୋଲ୍। କିନ୍ତୁ ପ୍ରକୃତ ରୋଲ୍ ହେଉଛି ବା ଓଡ଼ିଶାର ଗୋଟିଏ ଯଦି ଆମେ କହିପାରିବା ଗୋଟେ ପଲିଟିକାଲ ପାର୍ଟିର ଫେସ୍ ହେଉଛନ୍ତି, ଯେମିତିକା ବିଜେଡ଼ିର ସୁପ୍ରିମୋ ନବୀନ ପଟ୍ଟନାୟକ, ଏପଟେ ବର୍ତ୍ତମାନ ମନମୋହନ ସାମଲ ଅଛନ୍ତି ଭାରତୀୟ ଜନତା ପାର୍ଟିର, ଏବଂ ଅନ୍ୟପଟେ କଂଗ୍ରେସର ଭକ୍ତଚରଣ ଦାସ। ତେଣୁ ପ୍ରଦେଶ କଂଗ୍ରେସ କମିଟି ସଭାପତି ହେଉଛନ୍ତି ଗୋଟେ political party, Congress grand old ପାର୍ଟିର ସେ ହେଉଛନ୍ତି ଫେସ୍। ତେଣୁ ତାଙ୍କ ଉପରେ ଲୋକମାନେ ଆସ୍ଥା ପ୍ରକଟ କରିବେ ଯଦି ସେ ପ୍ରଭାବୀ ଢଙ୍ଗରେ କାମ କରିବେ। ଏହାରି ଭିତରେ ଆମେ ଦେଖୁଛେ ଯାହା ସେ ବିଜେଡ଼ିକୁ ଅକଳରେ ପକାଇଛନ୍ତି ଅନାସ୍ଥା ପ୍ରସଙ୍ଗରେ, ସେପଟେ ରାଜ୍ୟସଭାରେ ମଧ୍ୟ ବିଜେଡ଼ି ସହିତ ରହି ଭାରତୀୟ ଜନତା ପାର୍ଟିକୁ ବିରୋଧ କରିଛନ୍ତି, ବିଧାନସଭାରେ ନାରୀ ନ୍ୟାୟ ଅଭିଯାନ ଆଣିଛନ୍ତି, ଓଡ଼ିଶା ଷ୍ଟ୍ରାଇକ୍ ଡାକିଛନ୍ତି ଏବଂ ଅନେକ ପ୍ରସଙ୍ଗରେ ସେ ମଧ୍ୟ ତୁମ୍ବିତୋଫାନ କରିଛନ୍ତି। କିନ୍ତୁ କଥା ହେଉଛି ଯେ ରାଜ୍ୟ କଂଗ୍ରେସର ଗୋଟେ ପୁରୁଣା ରୋଗ ଅଛି। ସେ ରୋଗ ହେଉଛି ବା ରାଜ୍ୟ କଂଗ୍ରେସର ନାଁ ହେଉଛି କନ୍ଦଳ କଂଗ୍ରେସ। ତାଙ୍କର କାମ କ'ଣ ନେତାଙ୍କର? ନା କନ୍ଦଳ କରିବା, ପରସ୍ପର ପରସ୍ପର ବିରୁଦ୍ଧରେ ଗୋଛି କାଟିବା, ଗୋଡ଼ ଟାଣିବା। ଆମେ ଦେଖିଛେ ଯେ ଯେତେବେଳେ ଜୟଦେବ ଜେନା ପ୍ରଦେଶ କଂଗ୍ରେସ କମିଟି ସଭାପତି ଥିଲେ, ଗୋଟା ଗୋଷ୍ଠୀ ତାଙ୍କ ବିରୁଦ୍ଧରେ ଲାଗିଲେ। ଜେବି ପଟ୍ଟନାୟକ ଥିଲେ, ଆଉ ଗୋଟିଏ ଗୋଷ୍ଠୀ ଲାଗିଲେ। ନିରଞ୍ଜନ ପଟ୍ଟନାୟକ ସଭାପତି ହେଲେ, ଆଉ ଗୋଟିଏ ଗୋଷ୍ଠୀ ଲାଗିଲେ ତାଙ୍କ ବିରୁଦ୍ଧରେ।
ପ୍ରସାଦ ହରିଚନ୍ଦନ ମଧ୍ୟ ଦାୟିତ୍ୱ ନେଲେ। ତାପରେ ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କିଛି ଗୋଷ୍ଠୀ ଲାଗିକି ତାଙ୍କୁ ମଧ୍ୟ ବିଦା କରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ ବା କଲେ ମଧ୍ୟ। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଛୁ ଶରତ ପଟ୍ଟନାୟକ ଏବଂ ଏବେ ଭକ୍ତଚରଣ ଦାସ। ରାଜ୍ୟରେ କଂଗ୍ରେସ କିଭଳି କ୍ଷମତାକୁ ଆସିବ, ରାଜ୍ୟରେ କଂଗ୍ରେସ କିଭଳି ଆସ୍ଥାଭାଜିତ ହେବ, ଲୋକଙ୍କ ପାଖକୁ ଯିବ ବା ଲୋକ କଂଗ୍ରେସ ଉପରେ ଆସ୍ଥା ପ୍ରକଟ କରିବେ, ରାଜ୍ୟ କଂଗ୍ରେସ ନେତାଙ୍କର ସେ ବିଷୟରେ ନିଘା ନାହିଁ। ତାଙ୍କର ନଜର କେଉଁଠି ନା ପିସିସି ଚୌକି ଉପରେ। କାରଣ ପିସିସି ଚୌକି ଏଭଳି ଗୋଟେ ସ୍ଥିତିକି ଯାଇଛି, କାରଣ ଅନେକ ଅଭିଯୋଗ ଆସେ, ତାହା କେତେ ସତ କେତେ ମିଥ୍ୟା ମୁଁ ଜାଣିନି। ଟିକେଟ୍ ବିକିବା, ଗଭର୍ଣ୍ଣମେଣ୍ଟ ସାଙ୍ଗରେ ଡିଲ୍ କରିବା, କିଛି ବ୍ରୋକର କାମ କରିବା ଏବଂ କିଛି ପ୍ରତିବାଦକୁ ଯେଉଁଟା କଂଗ୍ରେସ ପ୍ରତିବାଦ କରିକି ଆଗକୁ ଯିବା କଥା, ସାମ୍ନା କରିବା କଥା, ଲୋକଙ୍କ ପାଖକୁ ଯିବା କଥା, ସେଠି ତାହା ନ କରି ପ୍ୟାଚ୍ ମାନେ ମ୍ୟାନେଜ୍ କରିବା, ଏଥିରେ କଂଗ୍ରେସ ପାର୍ଟି ପୂର୍ବରୁ ଧୁରନ୍ଧର ହୋଇଯାଇଛି। ଏବଂ ଏଭଳି ସ୍ଥିତିକି କଂଗ୍ରେସ ପାର୍ଟି ପଳାଇଛି ଯେ ଯିଏ ବି ବର୍ତ୍ତମାନ ଦାୟିତ୍ୱ ନେଉଛନ୍ତି ବା ଯିଏ ବି ନେବେ ସେ ଭାରି କାଠିକର ପାଠ। କାରଣ ବିଜେଡ଼ି ସାଙ୍ଗରେ ମ୍ୟାନେଜ୍, ପୁରା ଏମିତି ବିଜେଡ଼ି ସାଙ୍ଗରେ ମ୍ୟାନେଜ୍ ହେଇଯାଇଥିଲା କଂଗ୍ରେସ, ଯାହା ଚର୍ଚ୍ଚା ହୁଏ ବାହାରେ, ଯାହା ପଲିଟିକାଲ ଏକ୍ସପର୍ଟ ମାନେ କହନ୍ତି ଯେ ସେଠୁ ମୁକୁଳିବା ଭାରି କଷ୍ଟ। କାରଣ ଗୋଟିଏ ପଟେ ପ୍ରତିବାଦ ହେଉଥିବ, ଆଉ ଗୋଟିଏ ପଟେ ଡିଲ୍ ଚାଲିଥିବ, ତା ପରଦିନ ପ୍ରତିବାଦ ବନ୍ଦ ହୋଇଯାଇଥିବ, ତାପରେ ଭୋଟ ଆସିବ, ତାପରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଯିବ। କେଉଁ ଆଧାରରେ ହେବ ନା କେଉଁଠି କିଏ ହାରିବ, କିଏ କାହାକୁ ହରାଇବ, କେଉଁ ନେତା କାହାକୁ ହରାଇବେ, କ'ଣ କଲେ ଗୋଟେ ନେତା ହାରିବ, କଂଗ୍ରେସ କଂଗ୍ରେସକୁ କେମିତି ହରାଇବ, ସେଥିରେ ନେତାମାନେ ମାତନ୍ତି। ତେଣୁ କଂଗ୍ରେସର କଲଚର ବର୍ତ୍ତମାନ ଏଇଆ ହେଇଯାଇଛି ଓଡ଼ିଶା କଂଗ୍ରେସର। ସବୁଠୁ ବଡ଼ କଥା ହେଉଛି ଏଇ ଯେଉଁ ସ୍ଥିତି ବର୍ତ୍ତମାନ ଅଛି ରାଜ୍ୟରେ, ଯେଉଁ ସ୍ଥିତି ଦେଇକି ବର୍ତ୍ତମାନ ରାଜ୍ୟ ଗତି କରୁଛି, ଆଇଡ଼ିଓଲୋଜିକାଲ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ସରକାରରେ ଅଛି, ଯେଉଁଠି ବିଜେପି ସରକାରରେ ଅଛି ସେଠି କଂଗ୍ରେସ ବହୁ ଜାଗାରେ ଅପୋଜିସନରେ ଅଛି, ଫାଇଟ୍ କରୁଛି, ଟକ୍କର ଦେଉଛି, ଆନ୍ଦୋଳନ କରୁଛି, ନାରାବାଜି କରୁଛି, ସ୍ଲୋଗାନ ଦେଉଛି, କ୍ଷମତାକୁ ଆସିବା ପାଇଁ ମଧ୍ୟ ଆପ୍ରାଣ ଉଦ୍ୟମ କରୁଛି। କିନ୍ତୁ ଓଡ଼ିଶାରେ ସେଭଳି ଗୋଟେ ମାହୋଲ କ୍ରିଏଟ୍ ହେଇପାରେନି। ଏଠି ପ୍ରଭାରୀ ବଦଳିଛନ୍ତି, ନୂଆ ପ୍ରଭାରୀ ଆସିବେ, ଦାୟିତ୍ୱ ନେବେ। ଲାଲାଜୀ ଯେହେତୁ ସେବା ଦଳର ମୁଖ୍ୟ, ଗୁଜୁରାଟର ବରିଷ୍ଠ କଂଗ୍ରେସ ଲିଡର, ରାହୁଲ ଗାନ୍ଧୀଙ୍କର ଖାସ୍, ଏବଂ ପଦଯାତ୍ରାରେ ସେ ମଧ୍ୟ ଗୋଟେ ମେଜର ରୋଲ୍ ନେଇଛନ୍ତି ଏବଂ ସଂଗଠନକୁ ବ୍ୟାପକ କରିବା, ବିସ୍ତାରିତ କରିବା, ଜିଲ୍ଲା ସ୍ତରକୁ ନେବା, ବ୍ଲକ ସ୍ତରକୁ ନେବା, ସମନ୍ୱୟ ରଖିବା ଗୋଟିଏ ପ୍ରଭାରୀଙ୍କର କାମ, କିନ୍ତୁ ତାହା ମଧ୍ୟ ସେ କରିବେ। କିନ୍ତୁ ରାଜ୍ୟର ଫେସ୍ ହେଉଛନ୍ତି ପ୍ରଦେଶ କଂଗ୍ରେସ କମିଟି ସଭାପତି। ତେଣୁ ଯେପର୍ଯ୍ୟନ୍ତ ପ୍ରଦେଶ କଂଗ୍ରେସ କମିଟି ବ୍ୟାପକ ହୋଇପାରିନି, ଆନ୍ଦୋଳନ କରିପାରେନି ଏବଂ ଲୋକଙ୍କ ହୃଦୟକୁ ଯାଇପାରିନାହାନ୍ତି ଏବଂ ପ୍ରଦେଶ କଂଗ୍ରେସ କମିଟି ସଭାପତି ଯୁବକମାନଙ୍କ, ଛାତ୍ରମାନଙ୍କ, ମହିଳାମାନଙ୍କ ଭିତରକୁ ଯାଇପାରିନାହାନ୍ତି, ଘରେ ଘରେ ପହଞ୍ଚି ପାରିନାହାନ୍ତି, ସୋସିଆଲ ମିଡ଼ିଆରେ ହେଉ କିମ୍ବା ଫିଜିକାଲି କିଛି ଲୋକଙ୍କ ପାଖକୁ ଯିବା ହେଉ ଏବଂ ବିଶେଷ କରିକି ଯେଉଁ ଜାଗାକୁ ଯିବେ ସେଠି ବ୍ୟାପକ ଗୋଟେ ଜନସମୁଦ୍ର ହେବ, ସେ ମାହୋଲ କ୍ରିଏଟ୍ ହେଇନି, ସେ ପର୍ଯ୍ୟନ୍ତ କଂଗ୍ରେସର ନେତାମାନେ ଯେଉଁ ଭାବିଛନ୍ତି ଗୋଟେ ସୂର୍ଯ୍ୟ ଆସିବ, ସିଏ ଉଇଁବ ଆଉ ଆମେ ଆପେ ଆପେ କ୍ଷମତାକୁ ଆସିବୁ, ସେ ସମୟ ନାହିଁ। ସେ ପୂର୍ବରୁ ଥିଲା, 2000 ମସିହା ପୂର୍ବରୁ ଥିଲା କିମ୍ବା 2000 ମସିହା ବେଳକୁ ଥିଲା ଏବଂ 2004, 5, 6 ବେଳକୁ ଥିଲା, 8, 9 ବେଳକୁ ସୁଯୋଗ ଥିଲା, ତାହା ମଧ୍ୟ କଂଗ୍ରେସ କରିପାରିଲା ନାହିଁ। କିନ୍ତୁ ସେ ସମୟ ନାହିଁ ଆଉ, ଏବେ ସମୟ ବଦଳି ଯାଇଛି। କାହିଁକି ଗୋଟେ ଯୁବକଟିଏ କଂଗ୍ରେସକୁ ଭୋଟ ଦେବ? ଯିଏ ରାଜ୍ୟରେ 2000 ମସିହାରେ ଜନ୍ମ ହୋଇଛି, ତାକୁ 2026 ମସିହା ହେଲାଣି, ସେ କଂଗ୍ରେସର ସ୍ୱାଦ କ'ଣ ଜାଣିନି, କଂଗ୍ରେସ ନେତାମାନଙ୍କୁ ବର୍ତ୍ତମାନ ସେ ଚିହ୍ନି ପାରିବନି। ଏଭଳି ସ୍ଥିତି ହେଇଛି ରାଜ୍ୟରେ, ଯେଉଁ ଯୁବକଟିଏ ବର୍ତ୍ତମାନ 26 ବର୍ଷରେ ପହଞ୍ଚିଛି, ସେ 2000 ମସିହାରେ ଜନ୍ମ ହୋଇଛି, ସେ 2000 ମସିହାରୁ ସେ ଦେଖି ଦେଖି ଆସିଲା 2024 ଯାଏଁ ନବୀନ ପଟ୍ଟନାୟକଙ୍କୁ। ତା ହେତୁ ପାଇଲା ମନେକର 6, 7 ବର୍ଷରେ କି 8 ବର୍ଷରେ ସେ ଜାଣିଲା ପାଠ ପଢ଼ିଲାଠୁ ଯେ ନବୀନ ପଟ୍ଟନାୟକ ଆମର ମୁଖ୍ୟମନ୍ତ୍ରୀ। ସେ 2025 ଯାଏଁ ତାକୁ, 24 ଯାଏଁ ତାକୁ ଘୋଷିଲା। ଏବେ ମୋହନ ମାଝୀକି ସେ ଘୋଷିବେ ଯିଏ ନୂଆ ଆସିବେ। କିନ୍ତୁ କଂଗ୍ରେସର କିଏ ସେମିତି ଅଛି? ରାଜ୍ୟ କଂଗ୍ରେସର ସେ ଚେହେରା କିଏ? ଏଠି ତ ପିସିସି ଚୌକି ପାଇଁ ଚାଲିଛି କନ୍ଦଳ, କେମିତି ଭକ୍ତ ଦାସ ହଟିବେ, ତେଣୁ ସେ ନେଇକି ଗୋଟେ ବଡ଼ କସରତ ଚାଲୁଛି। କିଏ କହୁଛି ଜୟଦେବ ଜେନା ହଟି ହେବେ, ଆଉ କିଏ କହୁଛି ନିରଞ୍ଜନ ପଟ୍ଟନାୟକ ହେବେ, କିଏ କହୁଛନ୍ତି ଅନ୍ୟ ନେତା ହେବେ। ଏଥିରେ ମଧ୍ୟ କିଛି କିଛି ନେତା ଦୌଡ଼ୁଛନ୍ତି। କିନ୍ତୁ ତା ଭିତରେ ଯଦି ଆଉ କିଏ ହେଉଛି, ଜୟଦେବ ଜେନା ହେଉଛନ୍ତି କି ନିରଞ୍ଜନ ପଟ୍ଟନାୟକ ହେଉଛନ୍ତି କି ଅନ୍ୟ ଶରତ ପଟ୍ଟନାୟକ ହେଉଛନ୍ତି କି ପ୍ରସାଦ ହରିଚନ୍ଦନ ହେଉଛନ୍ତି କି ଆଉ କେଉଁ ନେତାଙ୍କ ଉପରେ ଏଆଇସିସି ଆସ୍ଥା ପ୍ରକଟ କରୁଛି କି ଯୁବ ଚେହେରାଙ୍କ ଉପରେ, ତାଙ୍କୁ ହଟାଇବା ପାଇଁ ମଧ୍ୟ ଆଉ କିଛି ଗୋଷ୍ଠୀ ଲାଗିଯିବେ। ଏଇଭଳି ବର୍ତ୍ତମାନ ଚକ୍ରାନ୍ତ ଭିତରେ କଂଗ୍ରେସ ଫସିଯାଇଛି ବା କଂଗ୍ରେସ ଏଥିରେ ମାତିଛି। କିନ୍ତୁ କ୍ଷମତାର ନିଶା, କ୍ଷମତାକୁ ଆସିବା, ଲଢ଼େଇ କରିବା, ଏବଂ ମେହନତ କରିକି କିଭଳି ଭାବରେ ଆସିବା, ସେଥିରେ କଂଗ୍ରେସର ନେତାମାନେ ନାହାନ୍ତି। ତେଣୁ ଏଠି ପ୍ରଭାରୀ ବଦଳିଛନ୍ତି, ପ୍ରଭାରୀ ଆସିବେ, ପ୍ରଭାରୀ କାମ କରିବେ, ପ୍ରଭାରୀ ପୁଣି ପରିବର୍ତ୍ତନ ହେବେ। ପ୍ରଦେଶ କଂଗ୍ରେସ କମିଟି ସଭାପତି ଆମେ ଦେଖିଛେ ଯେ ଅନେକ ସଭାପତି ଯାଇଛନ୍ତି, ଅନେକ ପ୍ରଭାରୀ ମଧ୍ୟ ଆସିଛନ୍ତି। ଆପଣ ଦେଖିବେ ଦିଗ୍ବିଜୟ ସିଂ, ଅଜୟ ମାକେନ, ଭି ନାରାୟଣ ସ୍ୱାମୀ ଏବଂ ସେପଟେ ଆସିଲେ ଜଗଦୀଶ ଟାଇଟଲର, ଜିତେନ୍ଦ୍ର ସିଂ ଏବଂ ସେପଟେ ଆସିଲେ ଚେଲା କୁମାର, ଏପଟେ ଅଜୟ କୁମାର, ଏପଟେ ଅଜୟ ଲଲ୍ଲୁ, ଏପଟେ ଅବା ଏବେ ଆସୁଛନ୍ତି କିଏ ଦାୟିତ୍ୱ ନେଇକି ଆସିବେ, ଯାହା ଘୋଷଣା ହେଇଯାଇଛି ବା ଏଆଇସିସି ପ୍ରେସ୍ ରିଲିଜ୍ ଜାରି କରିଛି ଯେ ଦେଶାଇ, ଲାଲଜୀ ଦେଶାଇ। ତେଣୁ ଏମିତି ଅନେକ ପ୍ରଭାରୀ ଆସିକି ଗଲେଣି, କିନ୍ତୁ ଓଡ଼ିଶା କଂଗ୍ରେସର ଭାଗ୍ୟ କମ୍ ଉଦିତ ହେଉନି ବା ଓଡ଼ିଶା କଂଗ୍ରେସ ନୂଆ ସୂର୍ଯ୍ୟକୁ ଦେଖିପାରୁନି, ସେମିତି ପଡ଼ିକି ରହିଛି। ଭୋଟ 32%ରୁ ବା 28%ରୁ ଖସିକି ଆସି 13%ରେ ପହଞ୍ଚିଛି। ଯଦି କଂଗ୍ରେସ ଠିକଣା ଢଙ୍ଗରେ ସଂଗଠିତ ନ ହୁଏ, ତାହେଲେ 13%ଟା ବୋଧ ହୁଏ ଆଗକୁ 3%ରେ ପହଞ୍ଚି ଯାଇପାରେ।